କମ୍ପାନୀର ଅଭିନବ ଅଫର, ଓଜନ କମାଅ ଟଙ୍କା ନିଅ। କର୍ମଚାରୀ ପାଉଛନ୍ତି ମୋଟା ଅଙ୍କର ବୋନସ୍। ସମସ୍ତଙ୍କୁ ଘାରୁଛି ମେଦବହୁଳତା ଚିନ୍ତା। ବର୍ତ୍ତମାନ ସମୟର ଲାଇଫଷ୍ଟାଇଲ୍ ଏହାର ପ୍ରମୁଖ କାରଣ। କିନ୍ତୁ ଓଜନ ବୃଦ୍ଧି ହେବା ଯେତିକି ସହଜ, ତାଠାରୁ ଅଧିକ କଠିନ ଓଜନ ହ୍ରାସ କରିବା। ଏପରି ନୁହେଁ କି ଓଜନ ହ୍ରାସ କରିବା ପ୍ରଣାଳୀ କାହାକୁ ଜଣା ନାହିଁ, କିନ୍ତୁ ଅନେକ କାରଣରୁ ଓଜନ ହ୍ରାସ କରିବାକୁ ଗୁରୁତ୍ୱ ଦିଅନ୍ତିନି କିଛି ଲୋକ, ଯାହାଫଳରେ ଓଜନ ବୃଦ୍ଧି ଯୋଗୁଁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ଓଜନ ବୃଦ୍ଧିକୁ ନେଇ ଚିନ୍ତାରେ ମଧ୍ୟ ଅନେକ କମ୍ପାନୀ। ମେଦବହୁଳତା ଯୋଗୁଁ କର୍ମସ୍ଥଳୀରେ ଲୋକଙ୍କର ଉତ୍ପାଦକତା ମଧ୍ୟ ହ୍ରାସ ପାଉଛି। ଏବେ ଚୀନର ଏକ କମ୍ପାନୀ ଏହାର ସମାଧାନ ବାହାର କରିଛି। ଦେଶର ଇନଷ୍ଟା 360 ନାମକ ଏକ ଟେକ୍ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଓଜନ ହ୍ରାସ ଯୋଜନା ଆରମ୍ଭ କରିଛି, ଯାହା ଖୁବ୍ ଲୋକପ୍ରିୟତା ପାଉଛି। କମ୍ପାନୀ ଓଜନ ହ୍ରାସ କରୁଥିବା କର୍ମଚାରୀଙ୍କୁ ଦେଉଛି ପୁରସ୍କାର। ଏଥିପାଇଁ ପ୍ରତି କର୍ମଚାରୀଙ୍କୁ ପୁରସ୍କାର ଭାବେ ମିଳୁଛି 1 ମିଲିଅନ ୟୁଆନ। ଗୁଆଙ୍ଗଡଙ୍ଗ ପ୍ରଦେଶର ସେନଝେନରେ ଏହି କମ୍ପାନୀ ଅବସ୍ଥିତ। 2023 ମସିହାରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା କମ୍ପାନୀ। ଏହି ଅଫର କାରଣରୁ 150 ଜଣ କର୍ମଚାରୀ ପ୍ରାୟ 800 କିଲୋ ଓଜନ କମାଇଥିଲେ। ପୁରସ୍କାର ସ୍ୱରୂପ କମ୍ପାନୀ ସେମାନଙ୍କୁ ମୋଟ 98,000 ୟୁଆନ ବା 1,35,213 ଆମେରିକୀୟ ଡଲାର ବୋନସ୍ ଦେଇଥିଲା। ଖବର ଅନୁସାରେ ଏକ ଓଜନ ହ୍ରାସ କ୍ୟାମ୍ପ ଭଳି ଏହି ନିଆରା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା, ଯାହା 3 ମାସ ପାଇଁ ଚାଲିଥିଲା। କାର୍ଯ୍ୟକ୍ରମର ପ୍ରତ୍ୟେକ ଅଧିବେଶନରେ 30 ଜଣ କର୍ମଚାରୀ ସାମିଲ ହୋଇଥାନ୍ତି। ପୃଥଳ କର୍ମଚାରୀଙ୍କ ଉପରେ ଫୋକସ୍ କରି 5ଟି କ୍ୟାମ୍ପ ଆୟୋଜନ କରାଯାଏ। ପ୍ରତ୍ୟେକ କ୍ୟାମ୍ପ 3ଟି ଗ୍ରୁପରେ ବିଭକ୍ତ ହୋଇଥାଏ। ଏଥିରେ ସାମିଲ ବ୍ୟକ୍ତିଙ୍କୁ ପ୍ରତି ସପ୍ତାହରେ ଓଜନ କରାଯାଏ। ଅଧିବେଶନରେ ପ୍ରତିଥର 0.5 କିଲୋ ଓଜନ ହ୍ରାସ କଲେ ସେମାନଙ୍କୁ 400 ୟୁଆନ ପୁରସ୍କାର ଦିଆଯାଉଥିଲା। ଯଦି କୌଣସି ଗ୍ରୁପର ଜଣେ ବ୍ୟକ୍ତିଙ୍କ ଓଜନ ବୃଦ୍ଧି ହେଉଥିଲା, ଗ୍ରୁପକୁ ବୋନସ୍ ବନ୍ଦ କରି ଦିଆଯାଉଥିଲା। ପ୍ରତ୍ୟେକ 500 ୟୁଆନ ଫାଇନ୍ର ମଧ୍ୟ ସମ୍ମୁଖୀନ ହେଉଥିଲେ। ରିପୋର୍ଟ ଅନୁସାରେ 3 ମାସିଆ କ୍ୟାମ୍ପରେ କୌଣସି କର୍ମଚାରୀ ଆଦୌ ଓଜନ ବଢ଼ାଇ ନଥିଲେ, କାରଣ କର୍ମଚାରୀଙ୍କ ଭୟ ଥିଲା ଯେ ଯଦି ସେମାନଙ୍କର ଓଜନ ବଢ଼ିବ ତେବେ କେବଳ ନିଜର ବୋନସ୍ ନୁହେଁ, ସାଥୀ କର୍ମଚାରୀଙ୍କ ବୋନସ୍ ମଧ୍ୟ ବନ୍ଦ ହୋଇଯିବ। ଏହି କ୍ୟାମ୍ପରେ ଯୋଗ ଦେଇଥିବା କର୍ମଚାରୀଙ୍କ କହିବା ଅନୁସାରେ ଓଜନ ହ୍ରାସ କରିବା ପରେ ସେମାନଙ୍କ ଶାରୀରିକ ଗଠନ ଅତି ସୁନ୍ଦର ହୋଇଯାଇଛି। ପେଟର ଚର୍ବି ପୂରା କମିଯାଇଛି, ମୁହଁରୁ ଅତିରିକ୍ତ ମାଂସ କମିଯାଇଛି। ପୂର୍ବାପେକ୍ଷା ସେମାନେ ଅଧିକ ହାଲୁକା ଓ ସତେଜ ଅନୁଭବ କରୁଛନ୍ତି ବୋଲି ସେମାନେ କହିଛନ୍ତି। Bureau report, Pramey News digital.